ବଡ଼ଦାଣ୍ଡରେ ଏ ବର୍ଷ ରଥ ଗଡ଼ିବ କି ନାହିଁ ତାକୁ ନେଇ ଆଶା କମ୍, ଆଶଙ୍କା ବେଶୀ। କାରଣ ପୁରୀ ଗ୍ରୀନ୍ ଜୋନ୍କୁ ଆସିବା ସତ୍ତ୍ୱେ ଏଯାଏଁ ରଥ ନିର୍ମାଣ ପାଇଁ ସରକାରଙ୍କର ଅନୁମତି ଆସିନାହିଁ। ଏହିଭଳି ସ୍ଥିତିରେ ଅକ୍ଷୟ ତୃତୀୟାଠାରୁ ନୃସିଂହ ଚତୁର୍ଦ୍ଦଶୀ ମଧ୍ୟରେ 11 ଦିନ ବୃଥା ଯିବା ପରେ ସ୍ୱଳ୍ପ ସମୟ ଭିତରେ ରଥ ନିର୍ମାଣ ସମ୍ପୂର୍ଣ୍ଣ କରିପାରିବାର ଆଶା ଛାଡ଼ିଦେଲେଣି ଖୋଦ୍ ମହାରଣା ସେବାୟତ। ଏଣେ ରଥ ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ରାଜ୍ୟ ବଲ୍ ଫିଙ୍ଗିବା ପରେ ରାଜନୀତି ମଧ୍ୟ ତେଜିଛି।
ଆଶା ମଉଳି ଯାଉଛି ଭକ୍ତର, ଆଶଙ୍କା ବଢ଼ିଯାଉଛି ବିଶ୍ୱକର୍ମା ମହାରଣାଙ୍କର। କାରଣ ଯେଉଁ ଘୋଷଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ରଥ ଉପରୁ ଦର୍ଶନ ଦେଇ ପତିତ ଉଦ୍ଧାର କରନ୍ତି, ହୁଏତ ଏବର୍ଷ ସେ ସୁଯୋଗ ଆଉ ମିଳିନପାରେ। ଯାହାର ବଳିଷ୍ଠ ପ୍ରମାଣ ଏହି ସୁପ୍ତ ରଥଖଳା। ଯେଉଁ ନୃସିଂହ ଚତୁର୍ଦ୍ଦଶୀରେ ତିନି ରଥର କୋଣଗୁଜ ଅନୁକୂଳ ପାଇଁ ମହାରଣା ଓ ଭୋଇ ସେବାୟତଙ୍କୁ ତର ନଥାଏ, ଆଜି ସେମାନେ ନିହାଣ ଓ ମୁଗୁରଠାରୁ ବହୁ ଦୂରରେ। କରୋନା ସଂକ୍ରମଣ ଡରରେ ଅକ୍ଷୟ ତୃତୀୟାରୁ ଆଜିକୁ ମିଶାଇ 11 ଦିନ ହେଲାଣି, ଗୋଟିଏ ବି ରଥ କାଠରେ କୁରାଢ଼ି ବାଜିନି। ତେଣେ ଆସନ୍ତା 15ରେ ଭଉଁରୀ ବେଳକୁ ଚକାଡେରା ନୀତି କେମିତି ହେବ ତାକୁ ନେଇ ବଢ଼ିଛି ଚିନ୍ତା। ପୁରୀ ଗ୍ରୀନ୍ ଜୋନ୍କୁ ଆସିବା ପରେ ରଥ ନିର୍ମାଣ ଆରମ୍ଭ ଲାଗି ଅନୁମତି ଦେବାକୁ 2 ଦିନ ତଳୁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିସାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ହେଲେ ଏଯାଏଁ କୌଣସି ଉତ୍ତର ନ ଆସିବାରୁ କେବଳ ବିଶ୍ୱକର୍ମା ସେବାୟତ ନୁହନ୍ତି, ମହାପ୍ରଭୁଙ୍କ ରଥଯାତ୍ରା ସହ ନିବିଡ଼ ସମ୍ପର୍କ ରଖୁଥିବା ଦଇତାପତି ସେବାୟତଙ୍କ ମନରେ ବି ସୃଷ୍ଟି ହେଲାଣି ଘୋର ସଂଶୟ।
ଭଉଁରୀ ଦିନକୁ ଛାଡ଼ିଦେଲେ ଆଉ ରହିଲା 7 ଦିନ। ଏଇ 7 ଦିନ ଭିତରେ ଚକ ଆଦୌ କରିବାର ସମ୍ଭବ ନୁହେଁ। ସେ ଭଉଁରୀ ଦିନ ପ୍ରଭୁଙ୍କର ଯେଉଁ ଆଜ୍ଞାମାଳ, ସେ ଚକଡ଼ା ନୀତି ପାଇଁ ସେ କାର୍ଯ୍ୟ ମଧ୍ୟ ହେଇପାରିବନି। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା ଛାଡ଼ି ଦେଇଛୁ, ଆଉ ଏ ରଥ କାମ ଏ ବର୍ଷ ହେବାର ନାହିଁ ବୋଲି।
ପରିଚାଳନା କମିଟି ନିଷ୍ପତ୍ତି ନେଇସାରିଲା ପରେ ପୁଣି ତାକୁ ରାଜ୍ୟ ସରକାର ପଠାଉଛନ୍ତି କେନ୍ଦ୍ର ସରକାରକୁ। ଏସବୁ ଗୋଟେ ଲୁଚିକାରି ଖେଳ, ଡ୍ରାମା ଚାଲିଛି। ସ୍ପଷ୍ଟ ଆସିଗଲାଣି ଯେ ଜାଣି ଶୁଣିକିରି ମହାପ୍ରଭୁଙ୍କର ଯାତ୍ରାକୁ ଏବଂ ରଥ ନିର୍ମାଣକୁ ବନ୍ଦ କରିଦିଆଯାଉଛି।
ଏଣେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ରାଜ୍ୟ। ଲକଡାଉନ ଥିବାରୁ ରଥ କାମ ହେବ କି ନାହିଁ ସେ ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖି ଅନୁମତି ଲୋଡ଼ିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ହେଲେ ଏହାକୁ ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏହା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଅଧୀନ, ତେଣୁ ଶୀଘ୍ର ନିଷ୍ପତ୍ତି ନ ନେଲେ ରଥ ନିର୍ମାଣରେ ବିରାଟ ବିଭ୍ରାଟ ହେବ ବୋଲି ବିଜେପି ନେତା ବିଜୟ ମହାପାତ୍ର କହିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରଥଯାତ୍ରାକୁ ନେଇ ବିଜେଡି ବିଜେପି ରାଜନୀତି କରୁଛନ୍ତି। ହେଲେ ଏନେଇ କିନ୍ତୁ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ରାଜ୍ୟ ସରକାର ସ୍ପଷ୍ଟ ଭାବରେ ନିଷ୍ପତ୍ତି କରି କହିବେ ରଥଯାତ୍ରା ସମ୍ଭବ ହେବ କି ନାହିଁ। କେନ୍ଦ୍ର ସରକାରଙ୍କର ଏଥିରେ ବିଶେଷ କିଛି କରିବାର ଭୂମିକା ନାହିଁ, ତଥା ଚିଠି ଲେଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ରଥଯାତ୍ରା ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବା ଦରକାର, ନହେଲେ ବହୁତ ଅସୁବିଧା ହେଇଯିବ ସେଠି।
କେନ୍ଦ୍ର ସରକାରକୁ ଚିଠି ପଠେଇଛନ୍ତି ବୋଲି କହୁଛନ୍ତି ଲ ବିଭାଗ। ମୁଁ ଭାବୁଛି ଆଇରେ ବି ରାଜନୀତି, ଇଏ ଜାଣି ଶୁଣିକି ରାଜ୍ୟ ସରକାର ଅବହେଳା କରୁଛନ୍ତି। ଏଇଟା ବିଜେପି ବିଜେଡି ମିଶି ଯାଇଛନ୍ତି, ଯେମିତି ରଥଯାତ୍ରା କରେଇ ଦେବା ନାହିଁ।
ଏଥର ଜୁଲାଇ ମାସ ନୁହେଁ, ବରଂ ଜୁନ୍ 23ରେ ପଡ଼ୁଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତେଣୁ ମହାରଣା ସେବାୟତଙ୍କ ହାତରେ ସମୟ ବହୁତ କମ୍। ତେଣେ ଏଭଳି ସ୍ଥିତିରେ ରଥ ନିର୍ମାଣ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଛି ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।